ଦକ୍ଷିଣାଭିମୁଖୀ ଭବନ ଶୁଭ ନା ଅଶୁଭ, ଏହି ପ୍ରସଙ୍ଗରେ ମୁଁ ପୂର୍ବରୁ ଭିଡ଼ିଓ ଆଣିଦେଇଥିଲି, ଆପଣମାନେ ଦେଖିଛନ୍ତି। ତେବେ ଏଇ ଦକ୍ଷିଣ ମୁହାଁ ଘରର ବା ଦକ୍ଷିଣାଭିମୁଖୀ ଭବନର ଯେଉଁ ବାସ୍ତୁ ଦୋଷ ରହିଛି, ଏଇ ବାସ୍ତୁ ଦୋଷର କ'ଣ ରହିଛି ସରଳ ସମାଧାନ, କ'ଣ ରହିଛି ସରଳ ଉପାୟ, ଏହି ପ୍ରସଙ୍ଗରେ ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା, ଦକ୍ଷିଣ ମୁହାଁ ଘରର ବାସ୍ତୁ ଦୋଷର ପ୍ରତିକାର। ପ୍ରିୟ ଦର୍ଶକ ବନ୍ଧୁ, ଆମର ଯେ ଭବନଟି ଆମେ ନିର୍ମାଣ କରୁ, ଘରଟିଏ ନିର୍ମାଣ କରିଥାଉ, ସେତେବେଳେ ଆମର ଘରର ପାରିପାର୍ଶ୍ୱିକ ଅବସ୍ଥାକୁ ଆମେ ପ୍ରଥମେ ନଜରକୁ ଆଣିଥାଉ। ଆମେ ଘରର ପାରିପାର୍ଶ୍ୱିକ ବାତାବରଣକୁ ଲକ୍ଷ୍ୟ କରୁ। ଯେଉଁ ଦିଗରେ ଆମର ଘରର ମୁଖ୍ୟ ଯାତାୟାତ ପଥ ରହିଛି, ଯେଉଁ ଦିଗରେ ଆମ ଘରର ମୁଖ୍ୟ ରାସ୍ତାଟି ରହିଛି, ଆମର ଘରର ମୁହଁଟି ସେଇ ଦିଗକୁ ହେବା ନିହାତି ଦରକାର। ଏହାର ବ୍ୟତିରେକେ ଆମର ବାସ୍ତୁ ଦୋଷ ଘରେ ଉତ୍ପନ୍ନ ହେଇଥାଏ। ସାଧାରଣତଃ ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି। ଆପଣଙ୍କର ଘରର ମୁଖ୍ୟ ଯାତାୟାତ ପଥ ରହିଛି ଦକ୍ଷିଣରେ, ତେଣୁ ଆପଣ ଦକ୍ଷିଣାଭିମୁଖୀ ଭବନଟିଏ ନିର୍ମାଣ କରିବେ। ଯେଉଁ ଘରଟିଏ ତିଆରି କରିବେ, ତାର ମୁହଁଟି ଆପଣ ଦକ୍ଷିଣ ଦିଗକୁ ରଖିବେ, ରଖିବା ଆବଶ୍ୟକ ମଧ୍ୟ। ଯଦି ଆପଣ କହିବେ ଯେ ନାଇଁ, ଦକ୍ଷିଣ ଦିଗଟି ଅଶୁଭ ଦିଗ, ଏ ଦିଗରେ ଆମେ ଶୁଣିଛୁ କ'ଣ ଘର କଲେ ବିଭିନ୍ନ ପ୍ରକାର କ୍ଷୟକ୍ଷତି ଅନିଷ୍ଟ ସବୁ ହେଇଥାଏ, ତେଣୁ ଆମେ ମୁଖ୍ୟ ରାସ୍ତାଟି ଦକ୍ଷିଣରେ ଥିଲେ ମଧ୍ୟ ଆମେ ଦକ୍ଷିଣ ଆଡ଼କୁ ମୁହଁ ଘରର କରିବୁ ନାହିଁ। ଆମେ ପୂର୍ବ ଦିଗଟି ଭାରି ଶୁଭ, ତେଣୁ ପୂର୍ବ ଦିଗ ଆଡ଼କୁ ଆମେ ଘରର ମୁହଁ କରିବୁ। ତେଣୁ ଆପଣ କ'ଣ କଲେ ନା ପୂର୍ବ ଦିଗରେ ଘରର ମୁଖ୍ୟ ପ୍ରବେଶ ଦ୍ୱାର ମୁହଁ କରିଦେଲେ। କିନ୍ତୁ ଏଠି ଗୋଟେ ସମସ୍ୟା ସୃଷ୍ଟି ହେଲା। କ'ଣ ନା ଆପଣ ଦକ୍ଷିଣ ଦିଗରୁ ଆସି ଆପଣ ଗୋଟେ ଜୋର ଜବରଦସ୍ତ ଘର ଭିତରକୁ ଗୋଟେ ଟର୍ନ ନେଇ ଆପଣ ପୂର୍ବ ଆଡ଼କୁ ଘର ଭିତରେ ପ୍ରବେଶ କଲେ, ପୂର୍ବ ପଟରୁ ଆପଣ ଘର ଭିତରକୁ ପ୍ରବେଶ କଲେ। ତେଣୁ ଏଇ କ୍ଷେତ୍ରରେ ବାସ୍ତୁ ଦୋଷ ହେଇଯାଏ ବୋଲି ମୁଁ ଆପଣଙ୍କୁ କହିବି। ତେଣୁ ଘରର ମୁଖ୍ୟ ରାସ୍ତାଟି ଯେଉଁ ଦିଗରେ ଅଛି, ମୁଖ୍ୟ ଯାତାୟାତ ପଥ ଯେଉଁ ଦିଗରେ ଅଛି, ଘରର ମୁହଁଟି ସେଇ ଦିଗକୁ ହେବା ଦରକାର। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆପଣଙ୍କ ଘରର ମୁହଁ, ଯଦି ମୁଖ୍ୟ ରାସ୍ତା ଆପଣଙ୍କର ଦକ୍ଷିଣରେ ଅଛି, ଦକ୍ଷିଣ ଆଡ଼କୁ ମୁହଁ ଆପଣ ଘର କରିବେ। ଯଦି ପଶ୍ଚିମ ଦିଗରେ ଆପଣଙ୍କର ମୁଖ୍ୟ ଯାତାୟାତ ପଥ ରହିଛି, ତାହେଲେ ପଶ୍ଚିମାଭିମୁଖୀ ଭବନ ଆପଣ ତିଆରି କରନ୍ତୁ। ଯଦି ଉତ୍ତର ଦିଗରେ ଆପଣଙ୍କର ମୁଖ୍ୟ ଯାତାୟାତ ପଥ ରହିଛି, ତାହେଲେ ଉତ୍ତରାଭିମୁଖୀ ଭବନ ଆପଣ ତିଆରି କରିପାରିବେ। ଏବଂ ପୂର୍ବ ଦିଗରେ ଯଦି ଆପଣଙ୍କର ମୁଖ୍ୟ ଯାତାୟାତ ପଥ ରହିଛି, ତାହେଲେ ପୂର୍ବ ଦିଗରେ ମଧ୍ୟ ଆପଣ ମୁଖ୍ୟ ପ୍ରବେଶ ପଥ କରିପାରିବେ। ତେବେ ଏଠି ଆମେ ଯେତେବେଳେ ଦକ୍ଷିଣାଭିମୁଖୀ ଭବନର କଥା ଆଲୋଚନା କରୁଛେ, ଆମମାନଙ୍କ ମନରେ ଗୋଟେ ଏ ପ୍ରକାରର ବଦ୍ଧମୂଳ ଧାରଣା ସୃଷ୍ଟି ହେଇଛି ଯେ ଦକ୍ଷିଣ ଦିଗଟି ଅଶୁଭ ହେଇଥାଏ ଏବଂ ଭାରି ଅନିଷ୍ଟ ଘଟେଇଥାଏ। ତେବେ ଆସନ୍ତୁ ଆମେ ଟିକେ ଆଲୋଚନା କରି ଦେଖିବା ଯେ ଦକ୍ଷିଣାଭିମୁଖୀ ଭବନ କ'ଣ ପାଇଁ ତାକୁ ଆମେ ଅଶୁଭ ବୋଲିକିରି କହିଥାଉ। ସାଧାରଣତଃ ଆମର ଦକ୍ଷିଣ ଦିଗଟି ହେଉଛି ମଙ୍ଗଳଙ୍କର ଦିଗ। ଏଇ ଦକ୍ଷିଣ ଦିଗଟି ଯମଙ୍କର ଦିଗ ବୋଲିକିରି ଆମେ ଜାଣିଛୁ। ତେଣୁ ଏଇ ଆଧାରରେ ଯଦି ଆମେ ଦେଖିବା, ଦକ୍ଷିଣ ଆଡ଼କୁ ଯଦି ଆମେ ଘରର ମୁଖ୍ୟ ପ୍ରବେଶ ପଥ ରଖିଛେ, ଦକ୍ଷିଣ ମୁହାଁ ଘର ତିଆରି କରିଛେ, ତାହେଲେ ଏ ପ୍ରକାର ଘରେ ରକ୍ତଚାପ, ରକ୍ତ ବିକାର, ଘା, ବଥ, ବିଭିନ୍ନ ପ୍ରକାରର ଗୁପ୍ତ ବ୍ୟାଧି, ଅର୍ଶ, ଭଗନ୍ଦର ଭଳି ଦୁରାରୋଗ୍ୟ ବ୍ୟାଧି ଗୁଡ଼ିକ ଦେଖାଯିବା ସହିତ ଆକସ୍ମିକ ଦୁର୍ଘଟଣା ଏବଂ ଅକାଳ ମୃତ୍ୟୁ ମଧ୍ୟ ଘଟିବାର ସମ୍ଭାବନା ଥାଏ ବୋଲି ବାସ୍ତୁଶାସ୍ତ୍ର ଆମକୁ କହୁଛି। ତେବେ ଆମର ବୈଜ୍ଞାନିକ ପୃଷ୍ଠଭୂମିରୁ ଯଦି ଆମେ ଦେଖିବା, ଉତ୍ତରରୁ ଦକ୍ଷିଣ ମେରୁ ଆଡ଼କୁ, ପୃଥିବୀର ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ଗୋଟେ ଚୁମ୍ବକୀୟ ଶକ୍ତି ସଦାସର୍ବଦା ପ୍ରବାହିତ ହେଉଛି। ତେଣୁ ଦକ୍ଷିଣ ଦିଗରେ, ଦକ୍ଷିଣ ଦିଗ ଆଡ଼ୁ ଆମର ଅଲ୍ଟ୍ରାଭାଉଲେଟ୍ ରଶ୍ମି, ଅଲ୍ଟ୍ରାଭାଉଲେଟ୍ ରେ ସାଧାରଣତଃ ଗୃହ ମଧ୍ୟକୁ ପ୍ରବେଶ କରିବାର ଅଧିକ ସମ୍ଭାବନା ରହିଥାଏ। ତେଣୁ ଆମେ ଦକ୍ଷିଣ ଆଡ଼କୁ ଘରର ମୁଖ ଯଦି କରିବା, ତାହେଲେ ଏଇ ଅଲ୍ଟ୍ରାଭାଉଲେଟ୍ ରଶ୍ମି ବା ଅଲ୍ଟ୍ରାଭାଉଲେଟ୍ ରେ ର ପ୍ରଭାବରେ ଆମେ ପ୍ରଭାବିତ ହେବାର ସମ୍ଭାବନା ଥାଏ। ଇଏ ହେଉଛି ବୈଜ୍ଞାନିକ ପୃଷ୍ଠଭୂମିର କଥା। ତେବେ ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ଲକ୍ଷ୍ୟ କରୁ ଯେ ଦକ୍ଷିଣାଭିମୁଖୀ ଭବନର ଯେଉଁ ଘରର ମୁଖିଆ ବା ମୁରବୀ ଲୋକ, ମୁରବୀ ସ୍ଥାନୀୟ ଲୋକ ଥାନ୍ତି, ତାହା ସାଧାରଣତଃ ମହିଳା କୈନ୍ଦ୍ରିକ ହେଇଯାଇଥାଏ। ଅର୍ଥାତ୍ ଘରର ମହିଳା ସଦସ୍ୟମାନେ ଏ ଘରର ମୁଖିଆ ଭଳି ବ୍ୟବହାର କରିଥାନ୍ତି ବା ମୁଖିଆ ଭଳି ସେମାନେ ତାଙ୍କର ଦାୟିତ୍ୱ ନିର୍ବାହ କରିଥାନ୍ତି। ତେଣୁ ଏଇସବୁ କଥା ଗୁଡ଼ିକୁ ଯେତେବେଳେ ଆମେ ଜାଣୁ, ସେତେବେଳେ ଆମେ ସାଧାରଣତଃ କହିଥାଉ ଯେ ଦକ୍ଷିଣାଭିମୁଖୀ ଭବନଟି ଅଶୁଭ। କିନ୍ତୁ ମୁଁ ଏ କଥାରେ ଆଦୌ ଏକମତ ନୁହେଁ। କାହିଁକି ଏକମତ ନୁହେଁ, ଆସନ୍ତୁ ଜାଣିବା ଏଇ ଦକ୍ଷିଣାଭିମୁଖୀ ଭବନର ଟିକେ ଭିତିରି କଥା। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ଆମର ସାଧାରଣତଃ ଦକ୍ଷିଣାଭିମୁଖୀ ଭବନର ମୁଖ୍ୟ ଦ୍ୱାର ମୁହଁ ଯଦି ଠିକ୍ ସ୍ଥାନରେ ଅବସ୍ଥାପିତ ହେଇଛି ଏବଂ ଘର ଭିତରର ଆଭ୍ୟନ୍ତରୀୟ ବାସ୍ତୁ ସାଜସଜ୍ଜା ଯଦି ଠିକ୍ ରହିଛି। ଆଭ୍ୟନ୍ତରୀୟ ବାସ୍ତୁ ସାଜସଜ୍ଜା କ'ଣ? ଐଶାନ୍ୟରେ ପୂଜାଘର ରହିଛି, ନୈଋତ୍ୟରେ ସିଡ଼ି ରଖିଛନ୍ତି, ବାୟୁ କୋଣରେ ଶୌଚାଳୟ ରଖିଛନ୍ତି, ଅଗ୍ନି କୋଣରେ ରୋଷେଇ ରଖୁଛନ୍ତି। ଯଦି ଏଇଗୁଡ଼ିକ ଆପଣଙ୍କର ଆଭ୍ୟନ୍ତରୀୟ ବାସ୍ତୁ ସାଜସଜ୍ଜା ଯଦି ଠିକ୍ ରହିଛି, ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ମୁହଁଟି ଠିକ୍ ସ୍ଥାନରେ ଅବସ୍ଥାପିତ ହେଇଛି। ଏ ପୂର୍ବରୁ ଏଇ ପ୍ରସଙ୍ଗ ଉପରେ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଆଣିଦେଇଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକୁ ସର୍ଚ୍ଚ କରି ଦେଖିପାରିବେ। ତେବେ ମୁଖ୍ୟ କଥା ହେଉଛି, ଦକ୍ଷିଣାଭିମୁଖୀ ଭବନର ମୁଖ୍ୟ ଦ୍ୱାର ମୁହଁଟି ଯଦି ଠିକ୍ ସ୍ଥାନରେ ଆପଣଙ୍କର ଅବସ୍ଥାପିତ ହେଇଛି ଏବଂ ଆଭ୍ୟନ୍ତରୀୟ ବାସ୍ତୁ ସାଜସଜ୍ଜା ଠିକ୍ ରହିଛି, ତାହେଲେ ଏ ପ୍ରକାରର ଭବନ ସବୁଠାରୁ ଭଲ ବୋଲି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣଙ୍କର ପୂର୍ବ ମୁହାଁ ଘରଠାରୁ ପଶ୍ଚିମ, ଉତ୍ତର ଏସବୁ ଯେ ଭବନ ଗୁଡ଼ିକ ଠାରୁ ଆପଣଙ୍କର ଏଇ ଦକ୍ଷିଣାଭିମୁଖୀ ଭବନ ସର୍ବଶ୍ରେଷ୍ଠ ଅଟେ। ଆପଣ ଦେଖନ୍ତୁ, ପ୍ରାଚୀନ କାଳରେ ଯେଉଁ ରାଜା ମହାରାଜାମାନେ ଥିଲେ, ସେମାନଙ୍କର ରାଜଉଆସ ଗୁଡ଼ିକ ଯେଉଁ ସବୁ ଥିଲା, ସେ ରାଜଉଆସ ଗୁଡ଼ିକର ମୁଖ୍ୟ ପ୍ରବେଶ ପଥ ଦକ୍ଷିଣ ଦିଗକୁ ହିଁ ଥିଲା। ତେଣୁ ରାଜା ମହାରାଜାମାନେ ସେମାନେ ଯେତେବେଳେ ଭବନଟିଏ ନିର୍ମାଣ କରୁଥିଲେ, ସେତେବେଳେ ତାଙ୍କର ମୁଖ୍ୟ ଯାତାୟାତ ପଥ ଦକ୍ଷିଣ ଦିଗରେ ରହୁଥିଲା ଏବଂ ଦକ୍ଷିଣ ଆଡ଼କୁ ହିଁ ତାଙ୍କର ରାଜ ପ୍ରାସାଦ ଗୁଡ଼ିକର ମୁହଁ ରହୁଥିଲା। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଠିକ୍ ସ୍ଥାନରେ ଆପଣଙ୍କର ଦ୍ୱାର ମୁହଁଟି ଅବସ୍ଥାପିତ ହେଇଥିବା ଦରକାର ଏବଂ ଆଭ୍ୟନ୍ତରୀଣ ବାସ୍ତୁ ସାଜସଜ୍ଜା ସବୁ ଠିକ୍ ଥିବା ଦରକାର। ତାହେଲେ ଏଇ ଦକ୍ଷିଣାଭିମୁଖୀ ଭବନ ସମସ୍ତଙ୍କ ଠାରୁ ସର୍ବଶ୍ରେଷ୍ଠ ଭବନ ବୋଲି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତେଣୁ ଏ ଯେ କଥା ଆମେ ଆଲୋଚନା କଲେ, ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ମଙ୍ଗଳ, ଦକ୍ଷିଣ ଦିଗର ଅଧିପତି ଗ୍ରହ ହେଉଛନ୍ତି ସ୍ୱୟଂ ଯମ ମହାରାଜ। ତେଣୁ ଅଲ୍ଟ୍ରାଭାଉଲେଟ୍ ରଶ୍ମି ଆମ ଘର ଭିତରକୁ ଅଧିକ ପରିମାଣରେ ପ୍ରବେଶ କରିଥାଏ। ଏସବୁ ଯେଉଁ କଥା ଗୁଡ଼ିକ ମୁଁ ରଖିଲି ଆପଣଙ୍କ ଆଗରେ ଯେ ଏଇ କାରଣରୁ ଆମର ଦକ୍ଷିଣାଭିମୁଖୀ ଭବନକୁ ଆମେ ଅଶୁଭ ବୋଲିକରି ଆଖ୍ୟା ଦେଇଥାଉ। ଯଦି ଆମର ଘରର ମୁଖ୍ୟ ଦ୍ୱାର ମୁହଁ ଠିକ୍ ସ୍ଥାନରେ ଅବସ୍ଥାପିତ ହେଇଛି, ତାହେଲେ ଇଏ ସବୁ ଦୋଷ ଆମର ଦକ୍ଷିଣାଭିମୁଖୀ ଭବନ ପାଇଁ ପ୍ରଯୁଜ୍ୟ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଭାବୁଛନ୍ତି ଆପଣଙ୍କର ଦକ୍ଷିଣ ଘରର ଦକ୍ଷିଣାଭିମୁଖୀ ଭବନର ଦ୍ୱାରମୁହଁ ଠିକ୍ ଜାଗାରେ ଅବସ୍ଥାପିତ ହେଇନାହିଁ, ଆପଣଙ୍କର ଆଭ୍ୟନ୍ତରୀଣ ବାସ୍ତୁ ସାଜସଜ୍ଜା ଯଦି ଠିକ୍ ସ୍ଥାନରେ ନାହିଁ, ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ସରଳ ପ୍ରାକୃତିକ ଉପାୟ। ବିନା ଭଙ୍ଗାରୁଜାରେ, ବିନା ପଇସା ଖର୍ଚ୍ଚରେ ଆମେ କେମିତି ଆମର ଦକ୍ଷିଣାଭିମୁଖୀ ଭବନକୁ ଆମେ ସଜାଡ଼ି ନେଇପାରିବା, ତାର ବାସ୍ତୁ ଦୋଷକୁ ଆମେ ଦୂର କରିଦେଇପାରିବା ଏବଂ ଏଇ ଦକ୍ଷିଣାଭିମୁଖୀ ଭବନରେ କେମିତି ଆମେ ସୁଖ ସମୃଦ୍ଧି ଏବଂ ସୁସ୍ଥ ନିରାମୟ ଜୀବନ ବିତେଇ ପାରିବା। ତେବେ ପ୍ରତିକାର ସ୍ୱରୂପ ଆପଣ ଚାନ୍ଦିର ଗୋଟେ ସ୍ୱସ୍ତିକଟିଏ ଆଣନ୍ତୁ। କ୍ଲକ୍ ୱାଇଜ୍ ଗୋଟେ ସ୍ୱସ୍ତିକଟିଏ ଚାନ୍ଦିର ତିଆରି କରି ଆଣି ଏହାକୁ ଆପଣ ଆପଣଙ୍କର ମୁଖ୍ୟ ପ୍ରବେଶ ପଥର ଠିକ୍ ଉପରେ ଆପଣ ଏହାକୁ ଲଗେଇ ଦିଅନ୍ତୁ ଏବଂ ଏହାକୁ ଆପଣ ପ୍ରାଣ ପ୍ରତିଷ୍ଠିତ କରାନ୍ତୁ। ଏ ସ୍ୱସ୍ତିକଟିକୁ ଆପଣଙ୍କର ମେନ୍ ଡୋର୍ ଉପରେ ଲଗେଇ ଏହାକୁ ଆପଣ ଟିକେ ପ୍ରାଣ ପ୍ରତିଷ୍ଠିତ କରେଇ ନିଅନ୍ତୁ। ଆଉ ଇଏ ହେଲା ପ୍ରଥମ ପ୍ରତିକାର। ଦ୍ୱିତୀୟ ଉପାୟଟି ହେଉଛି ପଞ୍ଚମୁଖୀ ହନୁମାନଙ୍କର ଫଟୋଚିତ୍ରଟିଏ ଆପଣ ଘରର ମୁଖ୍ୟ ଦ୍ୱାର ମୁହଁର ବା ମେନ୍ ଡୋରର ଠିକ୍ ଉପରେ ଆପଣ ପଞ୍ଚମୁଖୀ ହନୁମାନଙ୍କର ଫଟୋଚିତ୍ରଟିଏ ବାହାର ଆଡ଼କୁ, ଘର ବାହାର ଆଡ଼କୁ ମୁହଁ କରି ଆପଣ ଏହାକୁ ଲଗେଇ ଦିଅନ୍ତୁ। ଆଜିକାଲି ତ ବିଭିନ୍ନ ପ୍ରକାର ଟାଇଲରେ ସବୁ ଛବି ଗୁଡ଼ିକ ଆସୁଛି। ତେଣୁ ଆପଣ ଏଇ ପ୍ରକାର ଟାଇଲରେ ନିର୍ମିତ ହୋଇଥିବା ଚିତ୍ର ହୋଇଥିବା ପଞ୍ଚମୁଖୀ ହନୁମାନଙ୍କର ଫଟୋଚିତ୍ର ଆପଣ ଘର ଦ୍ୱାର ମୁହଁ ସମ୍ମୁଖରେ ଲଗେଇ ପାରିବେ ଦକ୍ଷିଣାଭିମୁଖୀ ଭବନର। ତେବେ ବାଗୁଆ ମିରର ବୋଲି ଗୋଟେ ଆମର ପେଙ୍ଗସୁଇ ବା ଚାଇନା ଦେଶର ଗୋଟେ ବାସ୍ତୁଶାସ୍ତ୍ର ରହିଛି, ତାର ଗୋଟେ ବାଗୁଆ ମିରର ବୋଲି କହନ୍ତି। ସେ ବାଗୁଆ ମିରରଟିକୁ ମଧ୍ୟ ଆପଣ ଦ୍ୱାର ମୁହଁର ମୁଖ୍ୟ ଦ୍ୱାର ମୁହଁର ଉପରରେ ଆପଣ ଏହାକୁ ଫିକ୍ସ କରିଦେଇପାରିବେ, ଲଗେଇ ଦେଇପାରିବେ। ତେବେ ଅଶୋକ ପତ୍ର, 11ଟି ଅଶୋକ ପତ୍ର ଆପଣ ଗୋଟେ ଲାଲ ସୂତାରେ 11ଟି ଅଶୋକ ଗଛର ପତ୍ରକୁ ଆପଣ ଗୋଟେ ହାରଟିଏ ତିଆରି କରି ଆପଣ ମୁଖ୍ୟ ଦ୍ୱାର ମୁହଁ ସମ୍ମୁଖରେ ଲଗେଇ ଦେଇପାରିବେ ଗୋଟେ ସପ୍ତାହ ପାଇଁ। ଏବଂ ଗୋଟେ ସପ୍ତାହ ପରେ ଏଇ ଅଶୋକ ଗଛର ପତ୍ରର ଯେଉଁ ହାରଟି ଆପଣ ତିଆରି କରିଥିଲେ, ତାକୁ ଜଳରେ ପ୍ରବାହିତ କରିଦିଅନ୍ତୁ ଏବଂ ପୁଣି ଆପଣ ଗୋଟେ ଅଶୋକ ଡାଳ, ଅଶୋକ ପତ୍ର ଆଣି ଆପଣ 11ଟି ପତ୍ର ଆଣି ଗୋଟେ ମାଳଟିଏ ତିଆରି କରି ଆପଣ ପୁନର୍ବାର ଘରେ ଦ୍ୱାର ମୁହଁରେ ଏହାକୁ ଲଗାଇ ଦେଇପାରିବେ। ନିମ ପତ୍ରର ଦୁଇଟି ଡାଳ ଆପଣ ଦକ୍ଷିଣାଭିମୁଖୀ ଭବନର ଉଭୟ ପାର୍ଶ୍ୱରେ ମଧ୍ୟ ଏହାକୁ ଗୋଟେ ସପ୍ତାହ ପାଇଁ ଲଗେଇ ଦେଇପାରିବେ। ଏଇ ଦୁଇଟି ଡାଳ ଯଦି ଆମର ନିମ ପତ୍ରର ଡାଳ ଦୁଇଟି ଆମେ ଲଗେଇଦେବା, ତାହେଲେ ମଧ୍ୟ ଆମର ଘର ଭିତରକୁ ଆସୁଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ଏହା ପ୍ରତିହତ କରିଥାଏ ଏବଂ ଆମ ଘରକୁ ବାସ୍ତୁ ଦୋଷମୁକ୍ତ କରିଥାଏ। ଇଏ ହେଉଛି ପ୍ରାକୃତିକ ଉପାୟ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଏଇ ଛୋଟିଆ ଛୋଟିଆ କଥା ଗୁଡ଼ିକୁ ଆଖି ଆଗରେ ରଖି ଏଇ ଛୋଟିଆ ଛୋଟିଆ ଉପାୟ ଗୁଡ଼ିକୁ ଯଦି ଆମେ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଦକ୍ଷିଣାଭିମୁଖୀ ଭବନର ଯେ ଦୋଷ ରହିଛି, ଏ ଦୋଷ ଗୁଡ଼ିକ ନିୟନ୍ତ୍ରଣ ହେଇଯିବ। ଏତତ୍ ଭିନ୍ନ ଆପଣ ଗୋଟିଏ ମଙ୍ଗଳବାର ଦିନ ଗୋଟିଏ ନଡ଼ିଆଟିଏ ଆଣି ସେ ନଡ଼ିଆ ଉପରେ ଆପଣ ଲାଲ ବସ୍ତ୍ର ଆବୃତ କରି ଏହାକୁ ଆପଣ ଘରର ମୁଖ୍ୟ ଦ୍ୱାର ମୁହଁ ସମ୍ମୁଖରେ ପ୍ରଭୁ ହନୁମାନଙ୍କୁ ପ୍ରାର୍ଥନା କରି ଆପଣ ନଡ଼ିଆଟିକୁ ଯଦି ଲଗେଇ ଦିଅନ୍ତି ମଙ୍ଗଳବାର ଦିନ ଏବଂ ଘରେ ଆପଣଙ୍କର ପ୍ରତ୍ୟେକ ମଙ୍ଗଳବାରରେ ଯଦି ସୁନ୍ଦରାକାଣ୍ଡ ପାଠ କରନ୍ତି, ହନୁମାନ ଚାଳିଶା ପାଠ କରନ୍ତି, ତାହେଲେ ମଧ୍ୟ ଆପଣଙ୍କର ଦକ୍ଷିଣାଭିମୁଖୀ ଭବନର ଯାବତୀୟ ବାସ୍ତୁଦୋଷ ଶାନ୍ତି ହେଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଦକ୍ଷିଣାଭିମୁଖୀ ଭବନର ବାସ୍ତୁ ଶାନ୍ତିର ଯେଉଁ ଛୋଟିଆ ଛୋଟିଆ ଉପାୟ ଗୁଡ଼ିକ ରହିଛି, ଏଇ ପ୍ରସଙ୍ଗରେ ଆଲୋଚନା କଲେ ଆମର ଆଲୋଚନା ତ ବଡ଼ ବ୍ୟାପକ ହେଇଯିବ। ତେବେ ମୁଁ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ପାଇଁ ନେଇ ଆସିବି ଏଇ ଦକ୍ଷିଣାଭିମୁଖୀ ଭବନର ଆଉ କ'ଣ ସବୁ ରହିଛି ବାସ୍ତୁ ପ୍ରତିକାର। ତେବେ ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆଜି ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ସାକ୍ଷାତ ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।